ସ୍କୁଲ ଚକାଚକ, କିନ୍ତୁ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଶିକ୍ଷାର ବିକାଶ ଓ ଗୁଣାତ୍ମକ ବୃଦ୍ଧି ପାଇଁ ସରକାର ପ୍ରୟାସ ଜାରି ରଖି ସବୁ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରୀକରଣଠାରୁ ଆରମ୍ଭ କରି ସ୍କୁଲ ପରିବେଶ, ଶ୍ରେଣୀ ପ୍ରକୋଷ୍ଠ ସହିତ ଶିକ୍ଷାଦାନର ପଦ୍ଧତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଦା ଉଚ୍ଚ ବିଦ୍ୟାଳୟରେ। ଇତିମଧ୍ୟରେ ଏହି ବିଦ୍ୟାଳୟକୁ 5T ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ କରାଯାଇଛି। ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ହେଲା ଶିକ୍ଷକ ଅଭାବ ଦେଖାଦେଇଛି। ବିଦ୍ୟାଳୟରେ ଥିବା 9 ଜଣ ଶିକ୍ଷକଙ୍କ ମଧ୍ୟରୁ 7 ଜଣ ଶିକ୍ଷକ ଅବସର ନେଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ଯୋଗୁଁ ପଦବୀ ଫାଙ୍କା ରହିଛି। ତେବେ ଯାବତ୍ ସେହି ଶିକ୍ଷକ ପଦବୀଗୁଡ଼ିକରେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ବର୍ତ୍ତମାନ କେବଳ 2 ଜଣ ଶିକ୍ଷକରେ ବିଦ୍ୟାଳୟ ଚାଲୁଅଛି। କେବଳ ଜଣେ ବିଜ୍ଞାନ ଶିକ୍ଷକ ଆଉ ଜଣେ ସଂସ୍କୃତ ଶିକ୍ଷକ ଶିକ୍ଷାଦାନ କରିଆସୁଛନ୍ତି। ଜଣେ ଶିକ୍ଷକ ଅଫିସ କାମରେ ଗଲେ ଆଉ ଜଣେ ପାଠ ପଢ଼ାନ୍ତି। ଏହି ଉଚ୍ଚ ବିଦ୍ୟାଳୟରେ ପ୍ରାୟ 113 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପ୍ରାୟ 85% ଆଦିବାସୀ ଓ ହରିଜନ ବର୍ଗର ଗରିବ ଛାତ୍ରଛାତ୍ରୀ ରହିଛନ୍ତି। ଗଣିତ, ହିନ୍ଦୀ, ସାହିତ୍ୟ, ଖେଳ ଶିକ୍ଷକ, ଇଂରାଜୀ ବିଭାଗଗୁଡ଼ିକରେ ଶିକ୍ଷକ ଶିକ୍ଷାଦାନ ପାଇଁ ନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିବାର ଜଣାଯାଇଛି। ଶିକ୍ଷକ ପଦବୀ ପୂରଣ ପାଇଁ ଦୀର୍ଘ ବର୍ଷ ହେବ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳଶୂନ୍ୟ। ଏନେଇ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗବତ ପ୍ରସାଦ ମିଶ୍ର କହିଛନ୍ତି ଯେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛୁ। ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ବିଳମ୍ବ ହେବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ସେହିପରି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ କହିଛନ୍ତି ଯେ ଶିକ୍ଷା ବିଭାଗକୁ ଶିକ୍ଷକ ନିଯୁକ୍ତି କରାଯିବାକୁ ଲିଖିତ ଦାବି କରିଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯାଉନାହିଁ। ବିଦ୍ୟାଳୟରେ ପାଠ ପଢୁଥିବା ବିଦ୍ୟାର୍ଥୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଅଧିକାର ଆଇନକୁ ସରକାର ଓ ପ୍ରଶାସନ ଅଧିକାରୀ କେତେ ସମ୍ମାନ ଦେଉଛନ୍ତି, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଛି। କେବେ ଆସିବେ ଶିକ୍ଷକ, ପିଲାଙ୍କୁ କେବେ ମିଳିବ ଶିକ୍ଷାଦାନ, ସେହି ସମୟକୁ ଅପେକ୍ଷା। ଗ୍ରୀଷ୍ମର ପ୍ରଭାବ କମିବା ପରେ ବିଦ୍ୟାଳୟ ଖୋଲାଯାଇ ପାଠପଢ଼ା ଆରମ୍ଭ ହେଲାଣି। ତେବେ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।